ଖରାଦିନେ ଧୂଳି, ବର୍ଷା ଦିନେ ପାଣି କାଦୁଅ। ଦୁଃଖ ଦେଉଛି ସୋର ବାଗୁଡ଼ିର ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଏହି ରାସ୍ତା ଦେଇ ଯାଆସ କରୁଛି। ବାଗୁଡ଼ି ପାହାଡ଼ରୁ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ରାଜସ୍ୱ ପାଇଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଦେଖି ଆଖି ବୁଜି ଦେଇଛନ୍ତି।
ରାସ୍ତାଟା ଆଜି 4 ବର୍ଷ ହେଲା ଗାଡ଼ ହେଇକି ଅବସ୍ଥା ନାହିଁ, ଗୋଡ଼ ହାତ ସାଇକେଲ ଯାଇ ହେଉନି, ଆକ୍ସିଡେଣ୍ଟ ହେଉଛି, ଆଉ କାଦ ଛିଟିଆ ଲୁଗାପଟା ପଡ଼ିକି ଅବସ୍ଥା ରହୁନି। ତାପରେ ଆଉ ଗଡ଼ିଆ ପୋଖରୀ ରଙ୍ଗ ମଧ୍ୟରେ ସବୁ ଖାଲ ଖାଲ ହେଇଯାଇଛି।
ଆଉ ସ୍ଥାନୀୟ ପ୍ରଶାସନ ଆଗରୁ ଯିଏ ଥିଲେ, ବର୍ତ୍ତମାନ ଯିଏ ମଧ୍ୟ ହେଇଛନ୍ତି, ତାକୁ କେଉଁ ଦୃଷ୍ଟିରେ ଦେଉନାହାନ୍ତି। ଆଉ ରାଜ୍ୟ ସରକାର ପ୍ରବଳ ମାତ୍ରାରେ ରାଜସ୍ୱ ଇନକମ୍ କରୁଛନ୍ତି, କିନ୍ତୁ ସେ ରାସ୍ତା ପ୍ରତି କ'ଣ କାହାରି ମାନେ ଅଣଦେଖା ସମସ୍ତଙ୍କର।
ବାଗୁଡ଼ି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ବିଭାଗୀୟ ଜେଇ ଓ ଅଧିକାରୀଙ୍କର ଲାଞ୍ଚୁଆ ମନୋଭାବ ଯୋଗୁଁ ଲୋକଙ୍କର ଦୁଃଖ ଦୂର ହେଉନଥିବା ଅଭିଯୋଗ ହୋଇଛି। ପୂର୍ବ ସରକାରରେ ତ ରାସ୍ତା ମରାମତି ହେଲା ନାହିଁ, ନୂଆ ସରକାରରେ ଚିତ୍ର ବଦଳିବ ବୋଲି ଆଶା ରଖିଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବାସିନ୍ଦା ଗୁହାରି କରିଛନ୍ତି।
କଲେକ୍ଟର ଆସିଥିଲେ ଏଠି, ଆମର PW officer ସବୁ ଯାଇଥିଲେ। ଆଉ ରାସ୍ତା କରିବା ପାଇଁ କାହାରି କିଛି ଉଦ୍ଦେଶ୍ୟ ନାହିଁ। ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଗାତ 5 କିଲୋମିଟରରୁ ହାରାହାରି 500 ଗାତ ପୋଖରୀ ହେଇଗଲାଣି।
ବର୍ଷ ବର୍ଷ ଧରି ମରଣଯନ୍ତା ପାଲଟିଥିବା ସୋର ବାଗୁଡ଼ି ରାସ୍ତା ଉପରେ ସରକାର ନଜର ଦେଇ ନିର୍ମାଣ କରୁଛନ୍ତି ନା ପୂର୍ବପରି ଭୁଲି ଯାଉଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।